You are watching ABS News Bulletin.
ସମୟ ସକାଳ 7ଟା ହୋଇଥିଲା, ଅକ୍ଟୋବର 14 ତାରିଖ। ସୋହେଲା ଥାନା ଆଇଆଇସି ନିର୍ମଳ ମହାପାତ୍ର ଏବଂ ତାଙ୍କ ପୁରା ଟିମ୍ ପହଞ୍ଚିଥିଲା NH 53 Haldipali ଛକ ନିକଟରେ। ପୋଲିସକୁ ପୂର୍ବ ସୂଚନା ଅନୁଯାୟୀ ବିପୁଳ ପରିମାଣରେ ବେଆଇନ ଦ୍ରବ୍ୟ ଗୋଟେ ପିକଅପ୍ ଭ୍ୟାନ୍ରେ ଚୋରା ଚାଲାଣ ହେବାର ସେମାନେ ସୂଚନା ପାଇଥିଲେ। ସୂଚନା ପାଇ ପୋଲିସ ସେଇ ଛକ ନିକଟରେ ପୁରାପୁରି ନାକାବନ୍ଦୀ କରିଦେଇଥିଲା। କିଛି ସମୟ ପରେ ସେଇ ଯେଉଁ ସନ୍ଦିଗ୍ଧ ପିକଅପ୍ ଭ୍ୟାନ୍ଟା ଥିଲା, ସେଇଟା ସେଠାରେ ପହଞ୍ଚିଥିଲା। ପୋଲିସ ତାକୁ ସେଠାରେ ଜବତ କଲା। ଜବତ କଲା ପରେ ପୋଲିସ ଡ୍ରାଇଭର ସମେତ ଚାରି ଜଣଙ୍କୁ ସେଠାରେ ଗିରଫ କରିଥିଲା ଏବଂ ପୋଲିସ ଥାନାକୁ ସାଙ୍ଗେ ସାଙ୍ଗେ ଗାଡ଼ିକୁ ନିଆଯାଇଥିଲା। ପୋଲିସ ଥାନାରେ ପହଞ୍ଚି ଯେତେବେଳେ ପୁରାପୁରି ତନ୍ନ ତନ୍ନ କରି ସବୁ ଯାଞ୍ଚ କରାଗଲା, ସେଇ ପିକଅପ୍ ଭ୍ୟାନ୍ରୁ 13,200ଟି କଫ୍ ସିରପ୍ ବୋତଲ ଜବତ ହେଇଥିଲା। ଆଉ ଦ୍ୱିତୀୟ ଜିନିଷ ବି, ସେଠାରୁ ପାଖାପାଖି 20 ଲିଟର ଏଡଲ୍ଟ୍ରି କଫ୍ ସିରପ୍ ମଧ୍ୟ ଜବତ କରାଯାଇଥିଲା। ଏଇ ଯେଉଁ 13,200 ବୋତଲ କଫ୍ ସିରପ୍ ଆଉ ଯେଉଁ ଏଡଲ୍ଟ୍ରି କଫ୍ ସିରପ୍ ଯେଉଁ 20 ଲିଟର ଜବତ ହେଇଥିଲା, ସେସବୁର ବଜାରରେ ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା। ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଏଇ ସୋହେଲାର ଘଟଣାଟାକୁ ଆମେ କାହିଁକି ଉପସ୍ଥାପିତ କରୁଛୁ? ଆସନ୍ତୁ, ଆମେ ଏଇ ନିଶା କାରବାର, କଫ୍ ସିରପ୍ ବ୍ୟାପାରର ଯେଉଁ ରାକେଟ୍ ଅଛି, ତା ବାବଦରେ ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣାକୁ ଆମେ ଜାଣିବା। ତେବେ ଆସନ୍ତୁ ମୁଖ୍ୟ ଘଟଣା ଉପରକୁ ଯିବା। ଘଟଣାଟି ହେଲା, ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଜଣଙ୍କୁ ଗିରଫ କଲା, କିନ୍ତୁ 5 ନମ୍ବର ଅଭିଯୁକ୍ତ, ଯିଏକି ବଲାଙ୍ଗୀରର ପ୍ରତିଷ୍ଠିତ ନାରାୟଣୀ ମେଡ଼ିକାଲ ଏଜେନ୍ସିର ମାଲିକ ସଂଗ୍ରାମ ସାହୁ, ତାର ଅନୁପସ୍ଥିତି ଯୋଗୁଁ ତାକୁ ପୋଲିସ ଗିରଫ କରିପାରିନାହିଁ। ଏଭଳି ବଡ଼ ମାଛକୁ ଗିରଫ କଲେ ବିଭିନ୍ନ ଲିଙ୍କ ଖୋଲିବ ଏବଂ ଅନେକ ଧଳା ମୁଖା ପିନ୍ଧା ଅସାମାଜିକ ବ୍ୟକ୍ତିଙ୍କ ପର୍ଦ୍ଦାଫାଶ ହେବା ନିଶ୍ଚୟ। ଗୋଟିଏ ପ୍ରତିଷ୍ଠିତ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର, ଯିଏ ଶହ ଶହ ରିଟେଲ ଔଷଧ ଦୋକାନକୁ ମେଡ଼ିସିନ ଯୋଗାଉଛି, କଫ୍ ସିରପ୍ ଚୋରା ଚାଲାଣରେ ତାହାର ସମ୍ପୃକ୍ତି ଘଟଣାକୁ ଅତ୍ୟନ୍ତ ଗମ୍ଭୀର କରିଦେଇଛି। କାରଣ ବଲାଙ୍ଗୀରରେ ବେଆଇନ କଫ୍ ସିରପ୍ ଚୋରା ଚାଲାଣ ଅସାମାଜିକ ମାଫିଆ କରୁଥିବା ସମସ୍ତେ ଜାଣିଛନ୍ତି, କିନ୍ତୁ ଜଣେ ଔଷଧ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି କଫ୍ ସିରପ୍ ଚୋରା ଚାଲାଣରେ ସମ୍ପୃକ୍ତ ହେବା ବଲାଙ୍ଗୀରରେ ନୂଆ ଘଟଣା ଏବଂ ଏହା ଘଟଣାକୁ ଚିନ୍ତାଜନକ କରି ପକାଉଛି। ଏହି ଫେରାର ଥିବା ଅଭିଯୁକ୍ତ ସଂଗ୍ରାମ ସାହୁ ଆଗରୁ ମଧ୍ୟ ଅନେକ ବେଆଇନ କାରବାରରେ ଥିବା ଅଭିଯୋଗ ଅଛି। ତେବେ ବଲାଙ୍ଗୀର ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟକଳାପ ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଆଗରୁ ଥିବା ଅଭିଯୋଗ ଉପରେ ଡ୍ରଗ୍ ଇନ୍ସପେକ୍ଟର କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ କି? ବର୍ତ୍ତମାନ ଗୋଟିଏ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର କଫ୍ ସିରପରେ ସମ୍ପୃକ୍ତ ଥିବା ଏବଂ ଫେରାର ହେଲା ପରେ ଉକ୍ତ ଏଜେନ୍ସି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି? ତେବେ ବଲାଙ୍ଗୀର ପୋଲିସର କାର୍ଯ୍ୟପନ୍ଥା ଓ ଦକ୍ଷତା ଉପରେ ଲୋକ ପ୍ରଶ୍ନ ଉଠାଉଛନ୍ତି। ବଲାଙ୍ଗୀରରେ ଆଗରୁ ମଧ୍ୟ ଛୋଟ ଛୋଟ ବେଆଇନ ବେପାରୀଙ୍କୁ ଗିରଫ କରି ପୋଲିସ ପ୍ରେସ୍ କନଫରେନ୍ସ କରିଛି, କିନ୍ତୁ କଫ୍ ସିରପ୍ ଚୋରା ଚାଲାଣ ରାକେଟର ମୁଖ୍ୟ ଚେରକୁ ଏ ଯାଏଁ ଠାବ କରିପାରିନାହିଁ। ବର୍ତ୍ତମାନ ଯେତେବେଳେ ନାରାୟଣୀ ଏଜେନ୍ସିର ଏହି ଧଳା ବେଶରେ କଳା କାରନାମା ସାମ୍ନାକୁ ଆସିଛି, ପୋଲିସ ପଦକ୍ଷେପ ନେବାରେ ଡେରି କାହିଁକି? ସୋହେଲା ପୋଲିସ ଆଇଆଇସି ଶ୍ରୀ ନିର୍ମଳ ମହାପାତ୍ରଙ୍କ କହିବା ଅନୁଯାୟୀ, ସୋହେଲା ପୋଲିସ ଟିମ୍ ବଲାଙ୍ଗୀର ଆସି ଅଭିଯୁକ୍ତ ସଂଗ୍ରାମ ସାହୁକୁ ଖୋଜାଖୋଜି କରି ନ ପାଇ ଫେରି ଯାଇଥିଲା ଏବଂ ଏହି ଖୋଜାଖୋଜି ଅଭିଯାନ ଏବଂ ତଦନ୍ତ ସୋହେଲା ପୋଲିସ ଓ ବଲାଙ୍ଗୀର ପୋଲିସ ମିଳିତ ଭାବରେ କରୁଥିବା ସେ ପ୍ରକାଶ କରିଛନ୍ତି। ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଲା ବିଷୟଟି ହେଲା, ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଘଟଣା ଘଟିଯାଇଛି, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କଫ୍ ସିରପ୍ ଚୋରା ଚାଲାଣରେ ସମ୍ପୃକ୍ତ ଓ ଫେରାର ଥିବା ବିଷୟରେ ଅବଗତ ଥାଇ ସୁଦ୍ଧା ଗଣମାଧ୍ୟମ ଖବର ପ୍ରକାଶ କରୁନି, ନୀରବଦ୍ରଷ୍ଟା ସାଜି ବସି ରହିଛି। ଏହି ନୀରବତାକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ବର୍ତ୍ତମାନ ଯୁବ ସମାଜ ଏହି ଭୟଙ୍କର କଫ୍ ସିରପ୍ କବଳିତ ହୋଇ ବିପଥଗାମୀ ହେଲେଣି ଏବଂ ଏହି ନିଶାରେ ହିତାହିତ ଜ୍ଞାନ ଭୁଲି ନାନା ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟାଇବାରେ ଲାଗିଛନ୍ତି। ଯଦି ଏହି ବେଆଇନ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାନଯାଏ, ତେବେ ପ୍ରତ୍ୟେକ ଯୁବକ ହାତରେ କଫ୍ ସିରପ୍ ପହଞ୍ଚିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଗୋଟିଏ ପଟରେ ପୋଲିସ ସାଧାରଣ ମୋବାଇଲ ଚୋରକୁ ଧରି, କୌଣସି ସାଧାରଣ ଅପରାଧୀଙ୍କୁ ଧରି ପ୍ରେସ୍ କନଫରେନ୍ସ କରି ସାଧାରଣ ଅପରାଧିକ ଘଟଣା ଗୁଡ଼ିକୁ ଟ୍ୱିଟ୍ କରି ପୋଲିସ ତାର ଦକ୍ଷତାର ବାହା ବାହା ନେଉଥିବା ବେଳେ ଏଡ଼େ ବଡ଼ କଫ ସିରଫ ବେପାରୀ ଫେରାର ଘଟଣାକୁ କେତେ ଗମ୍ଭୀରତାର ସହିତ ନେଇ ଅପରାଧୀକୁ ଗିରଫ କରି ପ୍ରେସ୍ କନଫରେନ୍ସ କରୁଛି, ଦେଖିବାର ବାକି ରହିଲା। ଏହା ହିଁ ବର୍ତ୍ତମାନ ଜନତାଙ୍କର ଆଲୋଚନାର ବିଷୟବସ୍ତୁ।